ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ପଞ୍ଜାବର ଆମ୍ ଆଦମୀ ପାର୍ଟିର ବିଧାୟକ। ପୋଲିସକୁ ଗୁଳି ଚଳାଇ ଏବଂ ଗାଡ଼ି ଚଢ଼ାଇ ଫେରାର। ଦୁଷ୍କର୍ମ ଅଭିଯୋଗରେ ପଞ୍ଜାବର ସାନୌରର ଆପ୍ର ବିଧାୟକ ହରମିତ ସିଂ ଧିଲୋନ ପଠାନ ମାଜରାଙ୍କୁ କର୍ଣ୍ଣାଲରୁ ପଟିଆଲା ପୋଲିସ ଗିରଫ କରିଛି। ତାଙ୍କୁ ସ୍ଥାନୀୟ ଥାନାକୁ ନେବାବେଳେ ହରମିତ ଏବଂ ତାଙ୍କ ସହଯୋଗୀ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ କରିଥିଲେ। ଜଣେ ପୋଲିସ କର୍ମଚାରୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ସେ। ସମ୍ପୃକ୍ତ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ବିଧାୟକଙ୍କର ସହଯୋଗୀ ଗୋଟିଏ ସ୍କର୍ପିଓ ଏବଂ ଗୋଟିଏ ଫର୍ଚୁନର ଗାଡ଼ିରେ ଫେରାର ହୋଇଯିବାକୁ ଉଦ୍ୟମ କରିଥିଲେ। ପୋଲିସ ଫର୍ଚୁନର ଗାଡ଼ିକୁ ଧରିବାରେ ସକ୍ଷମ ହୋଇଛି। ଫର୍ଚୁନର ଗାଡ଼ିରୁ ପୋଲିସ ତିନିଟି ମାରଣାସ୍ତ୍ର ଜବତ କରିଛି। ସ୍କର୍ପିଓ ଗାଡ଼ିରେ ବିଧାୟକ ହରମିତ ପଠାନ ମାଜରା ଫେରାର ହୋଇଯାଇଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଶେଷରେ ବିଧାୟକ ହରମିତ ପଠାନ ମାଜରାଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି ବୋଲି କୁହାଯାଉଛି। ପୂର୍ବରୁ ମାଜରା ରାଜ୍ୟ ସରକାରଙ୍କୁ ବନ୍ୟା ପରିଚାଳନା ନେଇ ସମାଲୋଚନା କରି ବିବାଦରେ ଥିଲେ।